ନିର୍ବାଚନରେ ହାରିଗଲା ପରେ କଥା ହେଉଛି କ'ଣ କି, ବାରମ୍ବାର ଇଭିଏମ୍କୁ ଦୋଷ ଦେଇ, ଇଲେକ୍ସନ କମିଶନକୁ ଦୋଷ ଦେଇ, ଶାସକ ଦଳ ବିଜେପିକୁ ଦୋଷ ଦେଲେ କିଛି ତା ଦେହରୁ କିଛି ଲାଭ ମିଳିବନି। କଥା ହେଉଛି କ'ଣ, ଗୋଟେ ରାଜନୈତିକ ଦଳ ହାରିଗଲା ପରେ ନିଜେ ଆତ୍ମସମୀକ୍ଷା କରିବା କଥା ଯେ ଆମର କିଛି କେଉଁଠି ଭୁଲ ଭଟକା ରହିଥିବ, ଯେଉଁଥିପାଇଁ ଆମେ ଗ୍ରହଣୀୟ ହେଲୁ ନାହିଁ।
ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିସ୍ପୋରଣମୁହାଁ ବିଜେଡି କି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ନୂଆପଡ଼ାରେ ବିଜେଡି ତୃତୀୟ ସ୍ଥାନ ରହିବା ପରେ ବିଦ୍ରୋହ ମୁହଁ ଟେକିଛି ଏବଂ ସିଧାସଳଖ ଏବେ ନିଷ୍ପତ୍ତିକୁ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି ଜଣକ ପରେ ଜଣେ। ପ୍ରଫୁଲ୍ଲ ସାମଲ, ସମ୍ବିତ ରାଉତରାୟ, ଏଲିନା, ଅଜିତଙ୍କ ପରେ ଭୂପିନ୍ଦର ସିଂ ଆଜି ହମଲା କରିଛନ୍ତି ବିଜେଡିର ନିଜ ଦଳର ନେତାଙ୍କ ଉପରେ ଏବଂ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଯେ କିଏ ଟିକଟ ଦେଇଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ, କାହିଁକି ଦିଆଗଲା ଏବଂ ନବୀନ ବାବୁଙ୍କୁ କାହିଁକି ଏ ଅବସ୍ଥାରେ ପ୍ରଚାର ପାଇଁ ନିଆଗଲା, ଆମର ପ୍ରାର୍ଥୀ ଚୟନ ଭୁଲ ରହିଗଲା। ଏବଂ ତଥ୍ୟ ବି ରଖୁଛନ୍ତି ଯେ 32ଟି ବୁଥରେ 3, 5, 11 ଏମିତି ଭୋଟ ପାଇଛି ବିଜୁ ଜନତା ଦଳ। ଏବଂ ଜଣକ ପରେ ଜଣେ ମୁହଁ ଖୋଲିବା ପରେ ସିଧାସଳଖ ପାଣ୍ଡିଆନ, କୋଟେରୀ ଗ୍ରୁପ ଏବଂ ନବୀନ ବାବୁଙ୍କୁ ପ୍ରଶ୍ନ ଉଠାଇବା ପରେ ୟାଙ୍କ ବିରୋଧରେ ଆକ୍ସନ ହେବ ନା ଏ ବିଦ୍ରୋହ ଆହୁରି ବିସ୍ଫୋରଣର ରୂପ ନେବ? ଡିବେଟ୍ ଆରମ୍ଭ କରିବା। ବିସ୍ପୋରଣମୁହାଁ ବିଜେଡି ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ, ଆମ ସହିତ ରହିବେ ପୂର୍ବତନ ବିଜେଡି ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଆମ ସହିତ ରହିବେ ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ ଏବଂ ଆମ ସହିତ ରହିବେ ବିଜେଡି ନେତା ଶ୍ରୀ ପ୍ରଦୀପ ଭୋଇ। ଆମ ସହିତ ପୂର୍ବତନ ବିଜେଡି ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଫୋନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଯେଉଁ ରିଆକ୍ସନ ଆଜି ଭୂପିନ୍ଦର ବାବୁ ଦେଇଛନ୍ତି ଯେ ନବୀନ ବାବୁଙ୍କୁ ବଡ଼ ରାଲି ବି କାମ ଦେଲାନି, ତାଙ୍କୁ ସେଠିକି ନେବାର ନଥିଲା ଏବଂ ଟିକଟ ବଣ୍ଟନରେ ପ୍ରାର୍ଥୀ ଚୟନରେ ଭୁଲ ହେଇଗଲା। ଆପଣ ବି କହିଥିଲେ ଏରା ଗେରା ଯାଇକି ସେଠି ଦାୟିତ୍ୱ ନେଇଥିଲେ। ଇଏ ବିସ୍ଫୋରଣ ଆଗକୁ ବଢୁଛି ଏବଂ ଇଏ ସମୀକ୍ଷା ହେବାର ଆବଶ୍ୟକତା ରହିଛି, ଯୋଉଟା ବିଲକୁଲ ହେଇନି 24 ପରେ।
ଦେଖନ୍ତୁ, ଭୂପିନ୍ଦର ବାବୁ କଣ କହିଛନ୍ତି ତା ତ ମୁଁ ଜାଣିନି।
ଆଜ୍ଞା।
ତାପରେ ଦ୍ୱିତୀୟ କଥା ହେଲା, ପ୍ରଥମରୁ ମୁଁ ଯୋଉଟା କହିଛି ଯେ ଯେହେତୁ ଲୋକଙ୍କର ଗୋଟେ ଫିଲିଙ୍ଗସ ଅଛି ଯେ ଆଉଟସାଇଡର ଉପରେ କିଛି ଗୋଟେ ପ୍ରଭାବ ପଡିଥାଇପାରେ, ଯେ ଯେହେତୁ ସେ ଆଉଟସାଇଡର ତେଣୁ ତା ବି ଲୋକଙ୍କ ଉପରେ କିଛି ପ୍ରଭାବ ପଡିଥାଇପାରେ, ସେଥିପାଇଁ ମୁଁ କହିଥିଲି। ବାକି ରହିଲା ଏରା ଗେରା କଥା, ତ ମୁଁ କହିଲି ନବୀନ ବାବୁଙ୍କ ମାନ ସମ୍ମାନ ପାଇଁ ଯୋଉ ବରିଷ୍ଠ ନେତାମାନେ ବିଭିନ୍ନ ବ୍ଲକର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଯୋଉମାନଙ୍କୁ ନିଆଯାଇଥିଲା ସେମାନଙ୍କ ଉପରେ ମୋର ପ୍ରଶ୍ନ ଚିହ୍ନ ଥିଲା। କାରଣ ଆମର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଥିଲେ ଯେ ନାଇଁ, ସେମାନେ ଆନ୍ତରିକ ଭାବେ ଲାଗିନଥିଲେ। ସେ ଦୃଷ୍ଟିରୁ ମୁଁ କହିଲି ସେମାନଙ୍କୁ ଡାକିଥିଲା କିଏ, ହେଲା କଥା। ବାକି ବର୍ତ୍ତମାନ ଜଷ୍ଟ ମୁଁ ଶୁଣିଲି ଯେ ଗୋଟିଏ କଥା ଯେ ବିଦ୍ରୋହ ଦଳ ଭିତରେ ଯୋଉ ୱାର୍ଡଟା ଆପଣ ଗୋଟେ କହିଲେ, ଦଳ ଭିତରେ କୌଣସି ବିଦ୍ରୋହ ହବାର ପସିବିଲିଟିଜ ନାହିଁ। ସେଭଳି କୋଉଠି ଆଶଙ୍କା ମନ ଭିତରେ ଆଣନ୍ତୁ ନାହିଁ। ଦଳ ସୁଦୃଢ ଏବେ ବି ଅଛି। ଠିକ ଅଛି, ଗୋଟେ ପରାଜୟ ହେଲା ନିଶ୍ଚିତ ଭାବରେ ଦ୍ୟାଟ ଅତୀବ ଦୁଃଖଦାୟକ, କିନ୍ତୁ ତା ମାନେ ନୁହେଁ ଯେ ଦଳ ଭିତରେ ଗୋଟେ ବିଦ୍ରୋହ ହବ, ସେଭଳି କିଛି ହବ।
ଆପଣ ଦଳ ଏବେ କିଏ ସମ୍ଭାଳୁଛନ୍ତି ସମ୍ବିତ ବାବୁ? ଆପଣଙ୍କ ଦଳ ଏବେ କିଏ ସମ୍ଭାଳୁଛନ୍ତି? ଏ ଯୋଉ ଟିକଟ ଦେବା ସ୍ନେହାଙ୍ଗିନୀ ମ୍ୟାଡମକୁ, ଏରା ଗେରାଙ୍କୁ ପ୍ରଚାର ପାଇଁ ପଠେଇବା, ଏସବୁ ନିଷ୍ପତ୍ତି କାହାର? ଏ ନବୀନ ବାବୁଙ୍କର, ସମ୍ବିତ ବାବୁ?
ଆମେ ତ ଦେଖନ୍ତୁ, ସବୁ ରାଜା, ରାଜ୍ୟର ଶାସନ ଭାର ସବୁ କିଛି ରାଜା ମୁଣ୍ଡରେ ଯାଏ। ଠିକ ଅଛି, ତେଣୁ ରାଜା ନିଜର ରାଜ୍ୟ ଶାସନ କରିବା ପାଇଁ ରାଜା ସବୁ କିଛି ତ ଏକୁଟିଆ କରିପାରିବନି, ତା ପାଇଁ କିଛି ଗୋଟେ କ୍ରିଏଟ କରିଥାଏ ଯାହାକୁ ମନ୍ତ୍ରିମଣ୍ଡଳ କୁହାଯାଏ କି ପାରିଷଦ କୁହାଯାଏ, ହେଲା। ତେଣୁ କିଏ ତା ଭିତରେ କିଏ କରିଛନ୍ତି, କଣ କରିଛନ୍ତି, କିନ୍ତୁ ଶାସନ ପ୍ରଶାସନ ଏବଂ ଦଳର ସବୁ କିଛି ନିଷ୍ପତ୍ତି ସବୁ ତ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ହଉଛନ୍ତି ସବୁ କିଛି ଉପରେ। ସର୍ବୋପରି ନେତା ହଉଛି ନବୀନ ପଟ୍ଟନାୟକ। ତାଙ୍କୁ ସହଯୋଗ କରିବା ପାଇଁ ଆଉ କିଛି ସହଯୋଗୀଙ୍କୁ ରଖାଯାଇଛି। ତେଣୁ ସେ ସହଯୋଗୀ ଯୋଉମାନେ ରଖିଛନ୍ତି ସେମାନେ ହୁଏତ ଲିଷ୍ଟ ବନେଇଲା ବେଳେ କଣ ବନେଇଲା ବେଳେ ସବୁ କିଛି ସେମାନେ କରିବେ। ଏତେ ଛୋଟ ଛୋଟ କଥା ତ ଆଉ ସୁପ୍ରିମୋ କରିବେନି, ତାଙ୍କୁ ସହଯୋଗ କରିବା ପାଇଁ ଯୋଉମାନେ ଅଛନ୍ତି ସେମାନେ କରୁଥିବେ।
ମାନେ ଯୋଉ ଦଳର କିଏ ପ୍ରାର୍ଥୀ ହବ, ଏଇଟା କଣ ଗୋଟେ ଛୋଟ ନିଷ୍ପତ୍ତି ଆଜ୍ଞା? ଏଇଟା ଗୋଟେ ଛୋଟ ନିଷ୍ପତ୍ତି?
ଦେଖନ୍ତୁ, ଦଳର ପ୍ରାର୍ଥୀ ହବ କିଏ କହିଲି ପରା ଗୋଟିଏ, ଯେତେବେଳେ ଶାସନ କରିବା ପାଇଁ ଆପଣ ବାହାରିଛନ୍ତି, ଆପଣ ଯିଏ ଶାସନ ଯିଏ କରିବ, ରାଜା ଯିଏ, ତେଣୁ ତାକୁ ସହଯୋଗ କରିବା ପାଇଁ ଯୋଉ ସହଯୋଗୀ ସେମାନଙ୍କର ମିଳିତ ଚିନ୍ତାଧାରା ଏବଂ ତାଙ୍କର ନିଷ୍ପତ୍ତି ବେଳେ ବେଳେ ସେଇଟା ଭାବିଥାଉ ଭଲ ହବ, କିନ୍ତୁ ହେଲା ବେଳକୁ ଅନ୍ୟ ପ୍ରକାର ହୁଏ, ଏ ହେଲା କଥା।
ଓକେ, ସମ୍ବିତ ବାବୁ, ଏବେ ପାଣ୍ଡିଆନ ବାବୁ ଅଛନ୍ତି ନା ନାହିଁ ଆପଣଙ୍କ ଦଳରେ, ନା ସେ ପୁରା ସନ୍ନ୍ୟାସ ନେଇଯାଇଛନ୍ତି?
ମୁଁ ଆଜ୍ଞା ସେ ବିଷୟରେ କିଛି କହିପାରିବିନି। ମୁଁ କେବଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ବାବଦରେ କହିବି।
ନା, ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା, ଆପଣ ପୂର୍ବତନ ବିଧାୟକ, ତ ଦଳର ନିଷ୍ପତ୍ତି କିଏ ନେଉଛନ୍ତି କଣ? କାରଣ ବିଭିନ୍ନ ସମୟରେ ଯୋଉ ନେତାମାନେ
ଏବେ ତ କାହିଁ ମୁଁ ଯେତେ ଥର ଗଲିଣି ତାଙ୍କୁ ତ ଦେଖିବାକୁ ପାଉନି ନବୀନ ନିବାସରେ।
ଆଚ୍ଛା।
କି ଦଳର କୌଣସି କାର୍ଯ୍ୟକ୍ରମ ସେ ନାହାନ୍ତି ମୁଁ ଦେଖୁଛି।
ଆଚ୍ଛା, ନିଷ୍ପତ୍ତି ତାହେଲେ କିଏ ନେଉଛନ୍ତି? ନିଜେ ନବୀନ ବାବୁ?
ନବୀନ ବାବୁ ନେଉଥିବେ।
କିନ୍ତୁ ସମ୍ବିତ ବାବୁ, 2024 ପରଠୁ ଆପଣଙ୍କର ଆତ୍ମସମୀକ୍ଷା ହେଲାଣି ଯେ ଆମେ କାହିଁକି ହାରିଲେ ନୂଆପଡ଼ାରେ 3 ନମ୍ବର?
ନା, ସେଟା ପରା ମୁଁ କହିଥିଲି କଥା, ଏପର୍ଯ୍ୟନ୍ତ ହେଇନି।
ନାଇଁ, ଯଦି ସବୁ ଆପଣଙ୍କ ଦଳରେ ସବୁ ଠିକଠାକ ଚାଲିଛି, କିଛି ବିଦ୍ରୋହ ନାହିଁ, ତାହେଲେ ଜଣକ ପରେ ଜଣେ କାହିଁକି ମୁହଁ ଖୋଲୁଛନ୍ତି? କାହିଁକି ଟିକଟ ନୁହେଁ? ଭୂପିନ୍ଦର ବାବୁ ତ ସିଧାସଳଖ ମୁଖିଆଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଲିନା ଆପଣଙ୍କ ଦଳର ଯୁବ ନେତ୍ରୀ, ସେ ବି ପ୍ରଶ୍ନ ଉଠାଉଛନ୍ତି, କୋଟେରୀ ଗ୍ରୁପ କଥା କହିକି ଟାର୍ଗେଟ କରୁଛନ୍ତି।
ସେମାନେ ନାଇଁ, ସେଇଟା ନିଜର ସୁର ପୁଞ୍ଜୀଭୂତ ଅସନ୍ତୋଷ ମନ ଭିତରେ ଅଛି, ତାର ନିଜର ବ୍ୟକ୍ତିଗତ ମତାମତ ଅଛି, ତାକୁ ଦଳର ବିଦ୍ରୋହ ରୂପ ଆମେ ଦେଇପାରିବା ନାହିଁ। ହେଲା କି? ଦଳର ବିଦ୍ରୋହ କହୁଛି ବିରାଟ ଜିନିଷ। ବିଦ୍ରୋହ ହେଲେ ମାନେ ସାମୂହିକ ସବୁ କିଛି କରିବେ, ଗୋଟେ ନିଷ୍ପତ୍ତିକୁ ସାମୂହିକ ବିରୋଧ କରିବା ଆଉ ବ୍ୟକ୍ତିଗତ ବିରୋଧ କରିବା ଭିତରେ ଯଥେଷ୍ଟ ତଫାତ ଅଛି।
ମାନେ ଆପଣମାନେ ପାଣ୍ଡିଆନ ବାବୁଙ୍କ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି?
ନିଷ୍ପତ୍ତି ପାଣ୍ଡିଆନ ବାବୁଙ୍କ ନିଷ୍ପତ୍ତି ନୁହଁ, ମାନ୍ୟବର ଦଳର ଯୋଉ ନିଷ୍ପତ୍ତିଟାକୁ ତାକୁ ଆମେ କେତେଟା ନିଷ୍ପତ୍ତି ଆମେ ଗ୍ରହଣ କରିପାରୁନାହୁଁ, ଯୋଉଟା ଅତୀତରେ ମୁଁ କହିଲି।
ମାନେ ଏଇ ନିଷ୍ପତ୍ତି ବି ଭୁଲ ଥିଲା, ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଏ ନିଷ୍ପତ୍ତି ବି ଭୁଲ ଥିଲା?
ହୁଏତ ସେତେବେଳେ ନିଷ୍ପତ୍ତି ଠିକ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଭୁଲ ବୋଲି ଲାଗୁଛି, କାରଣ ତାର ଯୋଉ ଭୋଟରେ ରୂପାନ୍ତରିତ ହେଇଛି, ପ୍ରତିଫଳନ ହେଇଛି, ହେଲା, ତେଣୁ ଲୋକମାନଙ୍କ ମନ ଭିତରେ ସେଇ ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ଆସିଥିବ ବୋଲି ଆମେ ଭାବିକି ଏବେ କହୁଛୁ ଯେ ନାଇଁ, ସିଏ ବାହାର ଲୋକ, ତେଣୁ ଆମର ଭଲ ମନ୍ଦ କାଲି ସକାଳେ କଣ ହେଲେ ଆମେ କଣ 200 କିଲୋମିଟର ଦୂରକୁ ଦୌଡ଼ିକି ଯିବୁ? ତ ସେ ଦୃଷ୍ଟିରୁ ହୁଏତ ଲୋକମାନେ ମୋ ସେ ନେଇ ପାରନ୍ତି।
ନାଇଁ, ଆପଣମାନେ ଯେଉଁମାନେ ଏକାଠି ହେଉଥିଲେ, ଆପଣ ରୁଦ୍ର ମହାରଥୀ କୁହନ୍ତୁ, ପ୍ରଣବ ବଳବନ୍ତ ରାୟ କୁହନ୍ତୁ, ଆପଣ ବିଭିନ୍ନ ସମୟରେ ଏକାଠି ହୁଅନ୍ତି, ଆପଣ ଏକାଠି ହେବାରେ କିଛି ଅସୁବିଧା ନାହିଁ। ଆପଣମାନେ ଯାଇକି ନବୀନ ବାବୁଙ୍କୁ ଏକଥା ଜଣେଇବେ ଯେ କାହିଁକି ଏମିତି ନିଷ୍ପତ୍ତି ଗୋଟେ ହେଲା, ସମୀକ୍ଷା ହେବାର, ଆତ୍ମ ସମୀକ୍ଷା ହେବାର ଦରକାର ଅଛି, ଆପଣମାନେ ଜଣେଇବେ?
ଆମେ ଏକାଠି ହଉ, ସେଟା ବ୍ୟକ୍ତିଗତ, ଯେହେତୁ ଆମର ବାପା ମାନଙ୍କର ଗୋଟେ ଗ୍ରୁପ, ସେକାଠି ବସୁଥିଲେ, ପୁଅମାନେ ଆମେ ବି ଏକାଠି ବସୁଛୁ। ସେ କୌଣସି ରାଜନୈତିକ, ସେଟା ବ୍ୟକ୍ତି ବିଶେଷ ଭାଇ ଭାଇ ହିସାବରେ ବସୁ, ସେଠି କୌଣସି ରାଜନୈତିକ ଆଲୋଚନା ହୁଏନି। ସାମୟିକ ଆମେ କିଛି ଗୋଟେ ଏକାଠି ହଉ ଏଇଥିପାଇଁ ଯେ ସମୟ କାଟିବା ପାଇଁ, ଯେହେତୁ ବିଗତ ନିର୍ବାଚନ ଆମେ ଦେଖିଲୁ କଣ ହେଲା, ତାପରେ ତ ବସିବୁ, କିଛି କଥା ହବୁ, ଭବିଷ୍ୟତ କଥା ଚିନ୍ତା କରି ଏ ବାବଦରେ ବସିବୁ। ତ ସେଠି ନବୀନ ବାବୁକୁ ଯେ ଦେଖା କରି, ନବୀନ ବାବୁଙ୍କୁ କହିବା ପାଇଁ ଆମ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ରାଜନୈତିକ ପରିପକ୍ୱ ଅଛନ୍ତି, ତ ସେମାନେ କହିବେ ଆମର କୌଣସି ଆବଶ୍ୟକତା ନାହିଁ, ଯେତେବେଳେ ଦଳ ଖୋଜିବ ଆମେ କହିବୁ ମତାମତ।
ଦଳ ଏବେ ଖୋଜୁନି ଆପଣଙ୍କୁ?
ଦଳ ତ ଖୋଜିନି ଆପାତତଃ ପର୍ଯ୍ୟନ୍ତ। ଏଭଳି ନିଷ୍ପତ୍ତି ଏବଂ ନିଷ୍ପତ୍ତି ବାବଦରେ କହିବା ପାଇଁ ବରିଷ୍ଠ ନେତାମାନେ ଅଛନ୍ତି।
ତାମାନେ ଗୋଟେ କଥା କ୍ଲିୟର ଯେ ପାଣ୍ଡିଆନ ବାବୁ ପୁରା ସନ୍ନ୍ୟାସ ନେଇଯାଇଛନ୍ତି, ଆଉ କି ପାଣ୍ଡିଆନ ବାବୁଙ୍କର କିଛି ରୋଲ ନାହିଁ?
ସିଏ ନ ନେଇଛନ୍ତି ନ ନେଇଛନ୍ତି ତାଙ୍କ ବାବଦରେ ଆପଣ କହିଲେ ପରା ମୁଁ କୌଣସି ମତାମତ ଦେବି ନାହିଁ, ଆପଣମାନେ ସବୁ।
ମୁଁ ସେଇଥିପାଇଁ ସମ୍ବିତ ବାବୁ କହୁଛନ୍ତି, ମୁଁ କହୁଛି ଆପଣ ସବୁବେଳେ ସ୍ପଷ୍ଟବାଦୀ ନେତା ଜଣେ, ମୁଁ ସେଥିପାଇଁ ଆପଣଙ୍କୁ ସବୁବେଳେ ପ୍ରଶଂସା କରେ, ଆପଣ ଜଣେ ସ୍ପଷ୍ଟବାଦୀ ନେତା, କିନ୍ତୁ ଆପଣ ଏଇଠି କାହିଁକି ସାହସ ଜୁଟେଇ ପାରୁନାହାନ୍ତି ଯେ ପାଣ୍ଡିଆନ ବାବୁ ହିଁ ଦଳ ଚଳାଉଛନ୍ତି ବା ପାଣ୍ଡିଆନ ବାବୁ?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ, ଯୋଉଟା ଆଖିରେ ନ ଦେଖିଛନ୍ତି ଆପଣ କାହିଁ କହିବେ? ଯୋଉମାନେ ବରିଷ୍ଠ ନେତା ହୁଏତ ସେ ପାଣ୍ଡିଆନ ବାବୁଙ୍କ ସଂସ୍ପର୍ଶରେ ଥିବେ, କିନ୍ତୁ ଆମେ କେବେ ନା କଥାବାର୍ତ୍ତା ହେଇଛୁ, ନା ମୁଁ ପାଣ୍ଡିଆନ ବାବୁଙ୍କୁ ନବୀନ ନିବାସରେ ଦେଖିଛି, ନା ମୁଁ ଜାଣିଛି। ତ ମୁଁ କହୁଛି ମୁଁ ଜାଣିନି ଯୋଉ ଜିନିଷ ଆପଣ କାହିଁ କହିବି? ସ୍ପଷ୍ଟବାଦୀ ବି ସ୍ପଷ୍ଟତାର ସହ କହୁଛି ନା ମୋର ଯୋଗାଯୋଗରେ ଅଛି, ନା ମୁଁ କେବେ ଚେଷ୍ଟା କରୁଛି, ନା ସେ ତାଙ୍କ ଆଡୁ କେବେ ମତେ ଫୋନ କରୁଛନ୍ତି, ନା ମୁଁ ତାଙ୍କୁ ନବୀନ ନିବାସରେ କେବେ ଦେଖିଛି। ମୁଁ ତାଙ୍କ ବାବଦରେ ମତାମତ ଦେବି କେମିତି, ମତେ କୁହନ୍ତୁ ତ ଦେଖି।
ଓକେ, ନିହାତି ସମ୍ବିତ ବାବୁ, ମାନେ ବଡ଼ ଆଶ୍ଚର୍ଯ୍ୟ, ମାନେ ଆପଣଙ୍କ ଦଳରେ ଆପଣଙ୍କ ଭଳିଆ ଏମିତି ସବୁ ନେତା କେହି ବି ଜାଣିନାହାନ୍ତି ଯେ ପ୍ରକୃତରେ ପାଣ୍ଡିଆନ ବାବୁ ଅଛନ୍ତି କି ନାହାନ୍ତି, ଏବଂ ଆପଣଙ୍କ ଦଳ କିଏ ଚଲାଉଛି, ଯୋଉ ଏରା ଗେରାଙ୍କୁ ସେଠିକି କିଏ ପଠେଇଥିଲା, ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ ସମ୍ବିତ ବାବୁ, ଯେ ଏରା ଗେରାଙ୍କୁ କିଏ ପଠେଇଥିଲା?
ହଁ, ସେଇଟା ପରା ମୁଁ କହିଲି, ଗଣମାଧ୍ୟମ ମାଧ୍ୟମରେ କହିଥିଲି। ତେଣୁ ମୋର ତ ପ୍ରଶ୍ନ ସେଇଟା ଗୋଟେ ଯେ ତାକୁ ପଠେଇଥିଲା କିଏ, ସେ ପ୍ରଶ୍ନ ଅତୀତରେ ଥିଲା, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ଏଇଟା ନବୀନ ବାବୁଙ୍କୁ ବି ଏ ପ୍ରଶ୍ନ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଶ୍ନ। ପଠେଇବ ଏମିତି ଲୋକଙ୍କୁ ପଠେଇବା ଉଚିତ ଯୋଉମାନେ ପ୍ରଭାବଶାଳୀ ଏବଂ ତାଙ୍କର କଥାବାର୍ତ୍ତା, ଚାଲିଚଳନ ଏବଂ ଲୋକଙ୍କୁ ସୁହାଇଲା ବେଳେ ଯୋଉ କଥା ଲୋକଙ୍କ ଉପରେ ଗୋଟେ ଛାପ ଛାଡୁଥିବ, ସେଭଳି ଲୋକଙ୍କୁ ପଠେଇବା ଉଚିତ ଥିଲା କିଛି। କିନ୍ତୁ ଆମର ଯୋଉମାନେ ବରିଷ୍ଠ ନେତାମାନେ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କୁ ସହଯୋଗ କରିବା ପାଇଁ କନିଷ୍ଠ କିଛି କିଛି ପଠାଯାଇଥିଲା। ମୁଁ ତାଙ୍କର ଉପରେ ପ୍ରଶ୍ନ,
କନିଷ୍ଠ ମାନେ ଚିନ୍ମୟ ସାହୁ ଯାଇଥିଲେ, ଇପ୍ସିତା ସାହୁ ଯାଇଥିଲେ, ଏମାନେ ସବୁ ଯାଇଥିଲେ, ବବି ଦାସ, ଅରୁଣ ସାହୁ, ଏମାନେ ସମସ୍ତେ ଯାଇଥିଲେ।
ଏମାନଙ୍କୁ ସହଯୋଗ କରିବା ପାଇଁ ମୁଁ କହିବା କଥା, ଏମାନଙ୍କୁ ସହଯୋଗ କରିବା ପାଇଁ ସେମାନେ ତ ପ୍ରାଣପଣେ ଲାଗିଥିଲେ ନବୀନ ବାବୁଙ୍କ ସମ୍ମାନ ପାଇଁ।
ତ ପ୍ରାଣପଣେ ଲାଗିକି ବି ଆମେ 3 ନମ୍ବରରେ ରହିଲା ବିଜେଡି। ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ ଆପଣଙ୍କ ସ୍ପଷ୍ଟ ଉତ୍ତର ପାଇଁ। କିନ୍ତୁ ଆପଣ ସ୍ପଷ୍ଟତା ସହିତ କହିଲେନି ଯେ ପ୍ରକୃତରେ ପାଣ୍ଡିଆନ ବାବୁଙ୍କ ହାତରେ ଏବେ ରିମୋଟ ଅଛି ନା ନାହିଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଶତପଥୀ, ଆପଣ ଶୁଣୁଥିବେ ଯେଉଁ କଥା କହୁଥିଲେ ସମ୍ବିତ ରାଉତରାୟ, ଏବଂ ବିଜୁ ଜନତା ଦଳର କେହି ବି ନେତା ଏପର୍ଯ୍ୟନ୍ତ ଡାଇରେକ୍ଟ ଖୋଲାଖୋଲି ଏକଥା କହୁନାହାନ୍ତି, ପୁରା ରାଜ୍ୟ ଜାଣୁଛି ଯେ ରିମୋଟ କଣ୍ଟ୍ରୋଲଟା କାହା ହାତରେ। ଡକ୍ଟର ଶତପଥୀ।
ବିଜୁ ଜନତା ଦଳରେ ସମସ୍ତେ ଭାବନ୍ତି ଯେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ଦଳର ସଭାପତି, ମୁଖ୍ୟମନ୍ତ୍ରୀ ଥିଲାବେଳେ ସିଏ ମୁଖ୍ୟମନ୍ତ୍ରୀ। କିନ୍ତୁ ଏକଥା ସମସ୍ତେ ଦେଖିଛନ୍ତି ଆଖିରେ ଯେ ନବୀନ ପଟ୍ଟନାୟକ ଖାଲି ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନାମକୁ ମାତ୍ର ଦଳର ସଭାପତି ଥିଲେ। ପ୍ରକୃତରେ ଦଳ କାମ ଏବଂ ସରକାର କାମ ଆଉ କିଏ ବୁଝୁଥିଲେ, ଯେମିତି ଭି.କେ. ପାଣ୍ଡିଆନଙ୍କ ନାଁ ସେତେବେଳେ କୁହାହେଉଥିଲା। ଆପଣ ଯେଉଁ କହୁଛନ୍ତି ଯେ ଆଜି ନୂଆପଡ଼ାରେ ହାରିଗଲା ପରେ ଦଳରେ ଗୋଟେ ବହୁତ ପ୍ରକାର ସମାଲୋଚନା ଦଳର ନେତାମାନେ କରୁଛନ୍ତି ଏବଂ ଆଗକୁ ସେଇଟା ବଢ଼ିକିରି ଗୋଟେ ବିଦ୍ରୋହର ରୂପ ନେବ, ମୁଁ କାହିଁ ଭାବୁନି ଏମିତି କିଛି ଗୋଟେ ପରିସ୍ଥିତି ବିଜୁ ଜନତା ଦଳରେ ହେବ। କାହିଁକି ନା ଯେତେବେଳେ ସରକାରରେ ଥିଲେ ବିଜୁ ଜନତା ଦଳ, ସେତେବେଳେ ତ ଭି.କେ. ପାଣ୍ଡିଆନ ସବୁ କଥା ବୁଝୁଥିଲେ, ସେଇ ହିଁ ନିଷ୍ପତ୍ତି ନେଉଥିଲେ ଏବଂ ଆଉ କିଛି ତାଙ୍କର ସରକାରୀ କର୍ମଚାରୀ କଟେରୀ ସେଇ ତିନି ଚାରି ଜଣ ନିଷ୍ପତ୍ତି ନେଇଥିଲେ ଏବଂ ସେଇମାନେ ସବୁ ନିଷ୍ପତ୍ତି ନେବା ପାଇଁ ନବୀନ ପଟ୍ଟନାୟକ ହିଁ ତାଙ୍କୁ କହିଥିଲେ। ଏକଥା ନୁହେଁ ଯେ ସେ ମନକୁ କିଛି କରୁଥିଲେ। ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ କରିବା ପାଇଁ ବୋଲିକିରି ଚାରିଆଡ଼େ ବୁଲି ପ୍ରଚାର କରିବା, ଷ୍ଟେଜରେ ଯାଇକିରି ଏକୁଟିଆ ଭାଷଣ ଦେବା, ନବୀନ ପଟ୍ଟନାୟକ ମୋତେ ପଠେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲିକିରି ଚାରିଆଡ଼େ ଓଡ଼ିଶାରେ ବୁଲିକିରି କହିବା, ଆଉ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ସବୁ କାମ ତ ସେଇ କରୁଥିଲେ ନା। ଏବଂ ଆପଣ କ'ଣ ଭାବୁଛନ୍ତି ସେ ମନକୁ କରୁଥିଲେ? ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେତେବେଳେ ବିଜୁ ଜନତା ଦଳର ଯେତେ ସବୁ ମନ୍ତ୍ରୀ, ବଡ଼ ବଡ଼ ନେତା ସବୁ ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ତିଆରି ହେଲା ବେଳୁ ବି ଅଛନ୍ତି, କାହିଁ ପଦେ କେହି ତ ପାଟି ସେତେବେଳେ ଫିଟେଇଲେନି ଯେ ଆଜ୍ଞା ଆପଣ ତ ନେତା, ଭି.କେ. ପାଣ୍ଡିଆନ କିଏ? ଭି.କେ. ପାଣ୍ଡିଆନ ତ ତାଙ୍କ ଜୀବନରେ କେବେ ୱାର୍ଡ଼ ମେମ୍ବର ଏଠି ହେଇନାହାନ୍ତି। ସେ ଜଣେ ବରିଷ୍ଠ କର୍ମଚାରୀ, ସରକାରୀ କର୍ମଚାରୀ। ସେଥିରୁ ଇସ୍ତଫା ଦେଇକି, ସେ କର୍ମଚାରୀ ଥିଲାବେଳେ ସରକାରୀ ବିଜେଡ଼ି କାମ କରୁଥିଲେ, ଇସ୍ତଫା ଦେଇକିରି ଆସି ବିଜେଡ଼ିରେ ଜଏନ୍ କଲା ପରେ ବି ସେ କାମ କରୁଛନ୍ତି। କିନ୍ତୁ ସିଏ କିଏ? ସେ କ'ଣ ଦଳ ତିଆରି କଲାବେଳେ ଥିଲେ ନା ସେ ଦଳର କ'ଣ ବଡ଼ କର୍ମକର୍ତ୍ତା? ସିଏ ତାଙ୍କୁ ଏତେ ପ୍ରାଧାନ୍ୟ କାହିଁକି ଦିଆଯାଉଛି ବୋଲିକିରି ବିଜୁ ଜନତା ଦଳରେ ଓଡ଼ିଶାର ଏତେ ନାମୀ ଦାମୀ ନେତା ଅଛନ୍ତି, ଆପଣ କହିଲେ ପଦେ ମୁହଁ ଖୋଲି କିଏ କହିଛନ୍ତି? ଦ୍ୱିତୀୟ କଥା ହେଲା, ଆଜି ନୂଆପଡ଼ାରେ ବିଜେଡ଼ିର ଯେଉଁ ପରାଜୟ ହେଲା, ପରାଜୟ ହେଲା ପରେ ମୁହଁ ଖୋଲିକିରି, ଯେହେତୁ ଦଳ ବର୍ତ୍ତମାନ ଦୁର୍ବଳ ହେଇଯାଇଛି, କ୍ଷମତାରେ ନାହିଁ, ତେଣୁ ସେଇଥିଲାଗି ଦଳର କିଛି ଅସନ୍ତୁଷ୍ଟ ନେତା, ସମସ୍ତେ ଅସନ୍ତୁଷ୍ଟ। ଏକଥା ନୁହେଁ ଯେ ଭି.କେ. ପାଣ୍ଡିଆନ ଯେତେବେଳେ ବୁଝୁଥିଲେ ସମସ୍ତେ ଖୁସି ଥିଲେ। ସମସ୍ତେ ଅସନ୍ତୁଷ୍ଟ। କ୍ୟାମେରା ବନ୍ଦ କରିସାରିଲା ପରେ ସମସ୍ତେ ମୁହଁ ଖୋଲି କହୁଥିଲେ ବଡ଼ ଅନ୍ୟାୟ ହେଉଛି, ଦଳ ଠିକ୍ ଚାଲୁନି, ଏକଛତ୍ରବାଦୀ ଶାସନ ହେଇଗଲା ଦଳ ଭିତରେ, ଆଉ ଲୋକଙ୍କର କ'ଣ ଏମାନେ ବୁଝିବେ କଥା। କିନ୍ତୁ କ୍ୟାମେରା ଆଗରେ କି ମୁହଁ ଖୋଲି କେହି ପଦେ କହୁନଥିଲେ। ବର୍ତ୍ତମାନ ଦଳ ଯେତେବେଳେ ନୂଆପଡ଼ାରେ ହାରିଗଲା ଏବଂ ଯେଉଁ ପୋଜିସନରେ ରହିଲା, ବର୍ତ୍ତମାନ ଦଳର ଯେଉଁମାନେ ସବୁ ଟିକେ ଭୋକାଲ ହେଇକିରି କହୁଛନ୍ତି, ସମାଲୋଚନା କରୁଛନ୍ତି, କିନ୍ତୁ ଇଏ ବିଦ୍ରୋହର ରୂପ ନେବନି। କାହିଁକିନା ବିଜୁ ଜନତା ଦଳରେ ଅତୀତରେ ଯେତେବେଳେ ବିଦ୍ରୋହ ପାଇଁ ସୁଯୋଗ ଥିଲା, ଯେତେବେଳେ ସେମାନେ ପ୍ରଶ୍ନ କରିପାରିଥାନ୍ତେ, ଆମେ ଜୀବନ ସାରା ରାଜନୀତିରେ ଲୋକଙ୍କ ସହିତ ରହି ନିର୍ବାଚନ ଲଢ଼ିଛୁ, ଦଳ ପାଇଁ କାମ କରୁଛୁ, ଆମକୁ କେମିତି ଆମ ଦଳ ପ୍ରତି ପଚାରିଲେନି? ଆମେ ଯାହାକୁ ନେତା କରିଥିଲୁ ସେ ଆମକୁ କେମିତି ହେୟ ଜ୍ଞାନ କରିକିରି ଅଡ଼େଇ ଦେଲେ? ଆଉ ଭି.କେ. ପାଣ୍ଡିଆନ କୋଉଠୁ ଆସିଲେ ବୋଲି କାହିଁ ତ କିଛି କହିନଥିଲେ। ଏବଂ ଆଜି ଯଦି ଆପଣ ଭାବୁଥାନ୍ତି ଯେ ବିଦ୍ରୋହ ହେବ ଦଳରେ, ମୁଁ କାହିଁ ଭାବୁନି ଏ ପ୍ରକାର ପରିସ୍ଥିତି ହେବ।
ଡକ୍ଟର ଶତପଥୀ, ଆପଣ ବିଜୁ ଜନତା ଦଳ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
କେବଳ ଦଳର କିଛି ନେତା
ବିଜୁ ଜନତା ଦଳର ଭବିଷ୍ୟତ?
ବିଜୁ ଜନତା ଦଳର ଭବିଷ୍ୟତ ରାଜନୈତିକ ଦଳ ହେଇକିରି ରହିବ। ବର୍ତ୍ତମାନ ପାଇଁ ଅନ୍ତତଃ ରାଜନୈତିକ ଦଳ ଯେଉଁମାନେ ଭାବୁଥିବେ ଯେ ବିଜୁ ଜନତା ଦଳ ଆଉ କିଛି ମାସ ଭିତରେ କ୍ଷମତାରୁ ଗଲା ପରେ ଆଉ କିଛି ମାସ ଭିତରେ ସମ୍ପୂର୍ଣ୍ଣ ଲୋପ ପାଇଯିବ ଗୋଟେ ଆଞ୍ଚଳିକ ଦଳ, ମୁଁ କାହିଁ ଭାବୁନି ଏମିତିଆ କିଛି ପରିସ୍ଥିତି ହବ। ଦଳର କାଟତି କମି ଯାଇ ପାରିଥାଏ, ଦଳର କାଟତି ଆହୁରି କମିଯିବ, ଦଳର ବହୁତ ନେତା ସେ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଚାଲି ଯାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଛୋଟ ହଉ ବଡ଼ ହଉ ବଂଶାଇ ହେଇକିରି ପଛେ ସେ ରହିବ।
ଓକେ, ଛୋଟ ହଉ ବଡ଼ ହଉ କିନ୍ତୁ ବିଜୁ ଜନତା ଦଳ ରହିବ। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀ ସନ୍ତୋଷ ଖଟୁଆ, ବିଜେପି ବିଧାୟକ। ଶ୍ରୀଯୁକ୍ତ ଖଟୁଆ, ଏଇଟା ତାଙ୍କ ଇଣ୍ଟରନାଲ ମ୍ୟାଟର ହେଇଥାଇପାରେ, କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ 2024 ନିର୍ବାଚନ ବେଳକୁ ପ୍ରଚାରରେ ଆସିଥିଲେ, ସେ କହୁଥିଲେ ଯେ 6 ମାସରେ ବିସ୍ଫୋରଣ ହେବ ବିଜୁ ଜନତା ଦଳରେ, ଏବଂ ଏବେ ଯେଉଁ ସ୍ଥିତି ଆସିଛି ସାମ୍ନାକୁ ଏବଂ ଯେଉଁ ତୃତୀୟ ସ୍ଥାନକୁ ଖସି ଆସିଛି ବିଜୁ ଜନତା ଦଳ ସେଠି ନୂଆପଡ଼ା ଉପନିର୍ବାଚନରେ, ଇଏ କ'ଣ ଇସାରା କରୁଛି? ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ, ଇଏ ଦୁର୍ଗାଶିଷ ଭାଇ, ଇଏ ତୃତୀୟ ସ୍ଥାନକୁ ଆସିନାହିଁ, ଇଏ ବିସ୍ଫୋରଣ ତ ନିଶ୍ଚିତ ଭାବରେ ହେଇଛି। 354ଟି ବୁଥରୁ 344ଟି ବୁଥରେ ଏମାନେ ତୃତୀୟ ସ୍ଥାନରେ ଅଛନ୍ତି। ତାର ଅର୍ଥ ସାମଗ୍ରିକ ଭାବରେ ଟୋଟାଲ କନଷ୍ଟିଚୁଏନ୍ସିର ସବୁ ବୁଥରେ ଏମାନେ ପଛରେ ଅଛନ୍ତି।
ଏବଂ ଏଟା ବିକେ ପାଣ୍ଡିଆନ ଚାହୁଁଥିଲେ ଯେ ସମସ୍ତେ ଯେହେତୁ ତାଙ୍କୁ ଦୋଷ ଦଉଥିଲେ ଯେ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯିବା ନ ଯିବାରୁ 2024ରେ ଦଳ ହାରିଗଲା, ସେ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ 2025ରେ ନବୀନ ପଟ୍ଟନାୟକ ପ୍ରଚାର କରତେ ଆସିଲେ ମଧ୍ୟ ଦଳ ହାରୁଛି କି ଜିତୁଛି। ଏବଂ ସେଥିପାଇଁ ତାଙ୍କୁ ଯୋଉ ପ୍ରକାର ଭାବରେ ଟାଣି ଟାଣି ତାଙ୍କ ଡେଣାକୁ ଧରିକି ଟାଣି ଟାଣି ଆଣିକିରି ଯୋଉ ପ୍ରକାର ଭାବରେ ପ୍ରଚାର କଲେ, ଲୋକଙ୍କର ମନ ମଉଳିଗଲା। ଲୋକ ଭାବିଲେ ଯେ ଦଳର ଆଉ ସ୍ଥିତି କିଛି ନାହିଁ। ତା ସହିତ ଯାହାକୁ କ୍ୟାଣ୍ଡିଡେଟ୍ କଲେ ସେ ଖଣ୍ଡେ ଭୋଟ ବି ନିଜେ ଦେଇ କାଷ୍ଟ କରିପାରିଲେନି। ତେଣୁ ଦଳରେ ତାଙ୍କର ବିସ୍ଫୋରଣ ସବୁଦିନ ହଉଛି, କିନ୍ତୁ ବିସ୍ଫୋରଣଟା ଆଗକୁ କେତେବେଳେ କେତେବେଳେ ଆପଣ ମିଡିଆ ଆଗକୁ ଦେଖାଯାଉଛି, ଯେତେବେଳେ କିଛି ଗୋଟେ ଘଟଣା ଘଟୁଛି। ଏବଂ ବାକି ଯୋଉ କହିଲେ ଯେ ଦଳର ଭବିଷ୍ୟତ କଥା ଥିଲେ, ଦଳର ଭବିଷ୍ୟତ ମୁଁ ଆପଣଙ୍କୁ ଆଜି ବି ଏଠି କହୁଛି, ମୁଁ ଯେତେବେଳେ 2024 ନିର୍ବାଚନ ପରେ କହିଥିଲି ତାଙ୍କ ଦଳ ସମୀକ୍ଷା କରିବା କଥା ଆପଣମାନେ ସମସ୍ତେ କହୁଥିଲେ, ସେତେବେଳେ ସେମାନେ 97ଟି 96ଟି ଜାଗାରେ ସେମାନେ ହାରିଥିଲେ ଏବଂ ବରିଷ୍ଠ ନେତା ବରିଷ୍ଠ ମନ୍ତ୍ରୀମାନେ ହାରିଥିଲେ। ଏବଂ ଇଏ ଯୋଉ ହାରିଲେ, ଇଏ ବି ପୂର୍ବତନ ତାଙ୍କର ମନ୍ତ୍ରୀ ଥିଲେ ଏବଂ ରାଜ୍ୟ ସଭାନେତ୍ରୀ ଥିଲେ। ଇଏ ଯୋଉ ହାରିଲେ, ଇଏ ହାରିବା ପରେ ତାଙ୍କର ଆଉ ଆତ୍ମସମୀକ୍ଷା କରିବାର ଜାଗା ନାହିଁ। ଦ୍ୱିତୀୟ ପୋଜିସନ ଥିଲେ ଆତ୍ମସମୀକ୍ଷା କରିଥାନ୍ତେ। ଇଏ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକି ସେଇଠି କ୍ୟାଣ୍ଡିଡେଟ୍ କଲେ ଯିଏ ନିଜେ ଭୋଟ ଦେଇପାରିବେନି, ସେତେବେଳେ ତ କେହି ତାଙ୍କର ଦଳୀୟ ନେତାମାନେ କେହି ଜଣେ ବି ସ୍ୱର ଉଠେଇଲେନି। ଆଉ ଯୋଉମାନେ ଯାଇଥିଲେ ପ୍ରଚାର କରତେ, ସେମାନେ ଯୋଉ ମିଥ୍ୟା ବାହସ୍ଫୋଟ ମାରୁଥିଲେ, ଯୋଉ ପ୍ରକାର ଭାବରେ ଚ୍ୟାଲେଞ୍ଜ କରୁଥିଲେ, ଆପଣ ଦେଖନ୍ତୁ ତାଙ୍କର ଅବସ୍ଥା ଆଜି କଣ ହେଲା। ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଆମର କିଛି କହିବାର ନାହିଁ, କିନ୍ତୁ ସମ୍ବିତ ଭାଇ ଯେ କଥା କହିଲେ, ତାଙ୍କର ବାପା ଥିଲେ ଅତ୍ୟନ୍ତ ସ୍ପଷ୍ଟବାଦୀ ନେତା। ସିଏ କଣ କଣ କହୁଥିଲେ ଆପଣମାନେ ନିଜେ ମିଡିଆରେ ବି ପ୍ରଚାର କରୁଥିଲେ। ସମ୍ବିତ ଭାଇ କହିଲେ, ପ୍ରତ୍ୟକ୍ଷ କହିଲେ, ପରୋକ୍ଷରେ କହିଲେ, ଏଇଟା ସମସ୍ତେ ଦେଶବାସୀ ରାଜ୍ୟବାସୀ ସମସ୍ତେ ବୁଝି ଯାଇଥିବେ। ତେଣୁ ଯିଏ ବି ପ୍ରକୃତରେ ତାଙ୍କ ନିଷ୍ପତ୍ତି ନେଉଛି ସେ କେବଳ ବିକେ ପାଣ୍ଡିଆନ, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ସେଇଟା ବିସ୍ଫୋରଣ।
ପ୍ରଦୀପ ବାବୁ, ଆମ ସହିତ ପ୍ରଦୀପ ଭୋଇ ଯୋଡ଼ି ହେଇଛନ୍ତି, ବିଜେଡି ନେତା। ପ୍ରଦୀପ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ନୂଆପଡ଼ାରେ ପ୍ରକୃତରେ କାହିଁକି ହାରିଲା ଆପଣଙ୍କ ଦଳ?
ସାର୍,
କାହିଁକି ହାରିଗଲା? 344 ବୁଥରେ ଆପଣ ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି, 32ଟା ବୁଥରେ 3, 5, 11 ଏମିତି ଭୋଟ ପାଇଛନ୍ତି। ନବୀନ ବାବୁ ଦି ଥର ଗଲେ, ହାତ ବି ଜୋରରେ ହଲେଇଲେ।
ସମସ୍ତଙ୍କୁ ନମସ୍କାର। ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ପ୍ରଦୀପ ବାବୁ।
ସାର୍, ରାଜନୀତିରେ ଉତ୍ଥାନ ପତନ ଥାଏ। ଦିନେ ଓଡ଼ିଶାରେ କଂଗ୍ରେସ ଶାସନରେ ଥିଲା, ଆପଣ ସମସ୍ତେ ଜାଣିଥିବେ, ତାଙ୍କର ମଧ୍ୟ ପତନ ଘଟିଛି। ଲୋକ ମତକୁ ସବୁବେଳେ ସମ୍ମାନ ଦେବା ଉଚିତ। କିନ୍ତୁ ଏଇଟା ସତ୍ୟ ଆଜ୍ଞା, କଣ ହେଇଛି, କିଛି ଲୋକ ତ କହୁଛନ୍ତି ସରକାର ବିଜେପିର ଯେହେତୁ ଅଛି, ଇଭିଏମ ରେ ପରିବର୍ତ୍ତନ ହେଇଛି, ଏ ତ ଗଣତନ୍ତ୍ର ପାଇଁ ନିନ୍ଦା ହେଇପାରେ, ଏମିତି ହେଇନଥିବ ବୋଲି ଅନ୍ତତଃ ଆମେ ସମସ୍ତେ ଆଶା ରଖିବା, କାରଣ ଗଣତନ୍ତ୍ରକୁ ହତ୍ୟା କରିବାଟା କୌଣସି ରାଜନୈତିକ ଦଳ ପାଇଁ ଠିକ ନୁହେଁ। କିନ୍ତୁ ଯୋଉ ପରିବର୍ତ୍ତନ ହେଲା, କିଛି ପରିବର୍ତ୍ତନ ହିଁ ବିକାଶ। ଓଡ଼ିଶାର ଲୋକ ବିକାଶ ସହିତ ଥିଲେ। ନବୀନ ପଟ୍ଟନାୟକ ଜଣେ ଭଲ ଲୋକ। ସବୁ ଦଳରେ ଯେହେତୁ ବଡ ଦଳ, ଗୋଟେ ଛୋଟ ପରିବାରକୁ ମ୍ୟାନେଜ କରିବା ଆମ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ହୁଏ। ଯେହେତୁ ବଡ ଦଳ, ବଡ ଦଳରେ ତ କନ୍ଦଳ ରହିବ। କିନ୍ତୁ ଯୋଉ ଆପଣ କହୁଛନ୍ତି ଯେ ଆସନ୍ତା ଭବିଷ୍ୟତ ବିଜୁ ଜନତା ଦଳର ଅନିଶ୍ଚିତ, ନା ତା ମିଥ୍ୟା। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରି ଦେଇ କହୁଛି, 2029ରେ ବିଜୁ ଜନତା ଦଳ ପୁଣି ଶାସନକୁ ଫେରିବ। ଲୋକମାନଙ୍କର ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ନବୀନ ପଟ୍ଟନାୟକଙ୍କର
ନୂଆପଡ଼ାରେ ଭରସା ଦେଖାଗଲାନି ତ ପ୍ରଦୀପ ବାବୁ? ନୂଆପଡ଼ାରେ ଭରସା ଦେଖାଗଲାନି?
ସାର୍ ଦେଖନ୍ତୁ, ଗୋଟିଏ ଉପନିର୍ବାଚନରେ
ଆପଣଙ୍କ ଦଳ କହୁଛି ଯନ୍ତ୍ରାଦେଶ, ଆପଣ ଏଥିରେ ସହମତ ହଉଛନ୍ତି ଯନ୍ତ୍ରାଦେଶ ବୋଲି?
ଯନ୍ତ୍ରାଦେଶ ସାର୍ ଦେଖନ୍ତୁ, ମୁଁ ତ ଯନ୍ତ୍ରାଦେଶକୁ ବିଶ୍ୱାସ କରିବି ନାହିଁ, କାରଣ ଆମ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ଏତେ ଗୋଟେ ଛୋଟ ନିକୃଷ୍ଟ ଗଣତନ୍ତ୍ର ନୁହେଁ। ଯଦି
ଆପଣଙ୍କ ଦଳର ଯୋଉ ମୁଖପାତ୍ର ମାନେ କହୁଛନ୍ତି ସେମାନେ ମିଛ କହୁଛନ୍ତି ତ? ସେମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ମିଛ କହୁଛନ୍ତି?
ସାର୍, ମୋ ମତାମତଟା ଟିକେ ଶୁଣନ୍ତୁ। ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ପାଇଁ ଯିଏ ବି ଯୋଜନା କରୁଥିବ, ନିଶ୍ଚିତ ରୂପେ ତାର ଫଳଟା ତାଙ୍କରି ଉପରେ ହିଁ ଫଳିବ। ତେଣୁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଆମେ ଆଶା କରିବା ଅନ୍ତତଃ ରୂପେ ଭାରତର ନାଗରିକ ହିସାବରେ, ମୋ ପକ୍ଷେ ଆଜ୍ଞା ଏହା ମୁଁ ଅସ୍ୱୀକାର କରିବି।
ନାଇଁ, ଆପଣଙ୍କ ନାଇଁ ନାଇଁ ପ୍ରଦୀପ ବାବୁ, ଆପଣଙ୍କ ଦଳର ନେତାମାନେ ପା ପ୍ରେସ ମିଟ୍ରେ କହୁଛନ୍ତି, ଆପଣଙ୍କ ଦଳର ନେତାମାନେ
ଯେହେତୁ ଇଭିଏମ ରେ ଏସବୁ ସମ୍ଭବ, ଏହା ଅସମ୍ଭବ ମଧ୍ୟ ନୁହେଁ।
ତାହେଲେ ପ୍ରମାଣ ଦିଅନ୍ତୁ ନା। ଭୂପିନ୍ଦର ସିଂ ନିଜେ କହୁଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ପ୍ରମାଣ ଦିଅନ୍ତୁ, ଖାଲି କହିଦେଲେ ଚଳିବନି, ପ୍ରମାଣ ଦିଅନ୍ତୁ, କୋର୍ଟକୁ ଯାଆନ୍ତୁ, ରିଟିନ୍ ଲେଖନ୍ତୁ।
କଂଗ୍ରେସର ଯୋଉ ବିରୋଧୀ ଦଳ ନେତା ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ପ୍ରମାଣ ଦେଇଛନ୍ତି, କିନ୍ତୁ ନିର୍ବାଚନ ଅଧିକାର ତାକୁ ତ ଗ୍ରହଣ କଲେ ହବ ଆଜ୍ଞା ନା।
ଆଜ୍ଞା, ସେ ସତ୍ୟପାଠ ଦଉନାହାନ୍ତି। ରାହୁଲ ଗାନ୍ଧୀ ଆଫିଡେଭିଟ ଦଉନାହାନ୍ତି କାହିଁକି? ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟ କାହିଁକି ଯାଉନାହାନ୍ତି? ନା, ସେ ତ ବଡ ବିତର୍କ ପ୍ରଦୀପ ବାବୁ। ରାହୁଲ ଗାନ୍ଧୀ କାହିଁକି ଆଫିଡେଭିଟ ଦଉନାହାନ୍ତି?
ରାହୁଲ ଗାନ୍ଧୀ କାହିଁକି ସୁପ୍ରିମକୋର୍ଟ ଯାଉନାହାନ୍ତି?
ଭାରତୀୟ ନିର୍ବାଚନଙ୍କ ବିରୁଦ୍ଧରେ କୌଣସି ମାନେ କୋର୍ଟରେ କେସ୍ ହେଇପାରିବ ନାହିଁ ବୋଲି ତ ଆପଣ ଗୋଟେ ସ୍ୱତନ୍ତ୍ର ଆଇନ କରିଛନ୍ତି ଆଜ୍ଞା। ତେଣୁକରି ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ।
ଡକ୍ଟର ରାଜାରାମ ଶତପଥୀ, ମୁଁ ଏଥିରେ ଟିକେ କନଫ୍ୟୁଜ ହେଉଛି, ମାନେ କୋର୍ଟକୁ ଯାଇପାରିବେନି ଏବଂ ସତ୍ୟପାଠ ଦାଖଲ କରିବେନି, ଇଏ ପୁରା ଘଟଣାଟା ଆପଣ ବେଟର କ୍ଲାରିଫାଏ କରିପାରିବେ। ଆପଣ ଟିକେ ରାଜ୍ୟବାସୀଙ୍କୁ ଟିକେ ଜଣାନ୍ତୁ, ଯେଉଁମାନେ ବି ଚିତ୍ର ଦେଖୁଥିବେ, ଡିବେଟ୍ ଦେଖୁଥିବେ।
ଆଜ୍ଞା, ଚିଫ୍ ଇଲେକ୍ସନ କମିଶନରକୁ ଆପଣ ମନେ ଥିବ, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ସ୍ୱତନ୍ତ୍ର ଭାବେ ଡାକିଥିଲେ ଯେତେବେଳେ ରାହୁଲ ଗାନ୍ଧୀ ଏ ଅଭିଯୋଗ କଲେ ଯେ ଏମିତି ଏମିତି କରିକିରି ସବୁ ଭୋଟ ଚୋରି କରିଛନ୍ତି ବୋଲିକିରି। ସେତେବେଳେ ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ ବାରମ୍ବାର ସାଧାରଣ ଲୋକଙ୍କୁ ଅନୁରୋଧ କଲେ ଯେ ଯେଉଁମାନେ ଭାବୁଛନ୍ତି ବା ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଅମୁକ ଲୋକର ନାଁ ଜାଣିଶୁଣିକିରି ସେ ଜଣେ ନାଗରିକ, ତାଙ୍କ ନାଁ କାଟି ଦିଆଯାଇଛି ଏକ, ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଆଉ କାହାର ନାଁ ସେଠି ଭର୍ତ୍ତି କରିଦିଆଯାଇଛି ଯିଏକି ସେଠିକାର ଭୋଟର ନୁହନ୍ତି, ଦୟାକରି ସେଇ ଲୋକମାନେ ବା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଆଫିଡେଭିଟ୍ ସହ ଇଲେକ୍ସନ କମିଶନରେ ଯଦି ଅଭିଯୋଗ ପତ୍ର ଦାଖଲ କରନ୍ତି, ତାର ନିଶ୍ଚିତ ଭାବରେ ତଦନ୍ତ ହେଇକିରି ଯାହା କରାଯିବା କଥା କରାଯିବ। ଦ୍ୱିତୀୟ ନମ୍ବର କଥା ହେଲା, ଇଲେକ୍ସନ କମିଶନ ମଧ୍ୟ କହିଲେ ଯେ ଯଦି ଏତେ ହଜାର ହଜାର ସଂଖ୍ୟାରେ ବେଆଇନ ଭାବରେ ସବୁ ନାଁ ଭୋଟର ଲିଷ୍ଟରୁ କାଟିଦେଲୁ, ତାହେଲେ କେହି ଜଣେ ହେଲେ ବି ତ ଅଭିଯୋଗ କରିଥାନ୍ତା ଯେ ମୋ ନାଁଟା କାହିଁକି ଇଲେକ୍ସନ ଏ ଭୋଟର ଲିଷ୍ଟରୁ କଟିଗଲା। ଇଏ ତ ଜଣେ ହେଲେ ବି କମ୍ପ୍ଲେନ୍ କରିଥାନ୍ତା। ରାହୁଲ ଗାନ୍ଧୀଙ୍କ କଥା ଛାଡ଼ନ୍ତୁ, କଂଗ୍ରେସ ଦଳର ଯିଏ ଯାହା କହୁଛନ୍ତି ଛାଡ଼ନ୍ତୁ, ଯାହାର ନାଁ କଟିଗଲା ସିଏ ତ ଅଭିଯୋଗ କରିଥାନ୍ତା। ଗୋଟିଏ ହେଲେ ବି ଅଭିଯୋଗ ପତ୍ର ଇଲେକ୍ସନ କମିଶନ ପାଖରେ ନାହିଁ ବୋଲିକିରି ବିହାର ନିର୍ବାଚନ, ଆଜ୍ଞା ଆପଣ ଶୁଣନ୍ତୁ, ଇଲେକ୍ସନ ଏ ଭୋଟର ଲିଷ୍ଟରେ ନାଁ ଲେଖେଇବା ପାଇଁ ଯଦି ବା ବାଇଚାନ୍ସ କଟି ଯାଇଥାଏ, ଇଲେକ୍ସନ ନମିନେସନ ଦାଖଲ ହେବାର 10 ଦିନ ପୂର୍ବ ପର୍ଯ୍ୟନ୍ତ ବି ଆପଣ ଚାହିଁଲେ ଆପଣ ନିଜ ନାଁକୁ ଯୋଡ଼ି ପାରିବେ ଦରଖାସ୍ତ ଦେଇକିରି। ଏତେ ସୁବିଧା ଅଛି, ତାପରେ ବି କେହି ଜଣେ ହେଲେ କମ୍ପ୍ଲେନ୍ କଲେନି। ସେଇଥିପାଇଁ ତ ବିହାର ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ରାହୁଲ ଗାନ୍ଧୀ ଭୋଟ ଚୋରି ଭୋଟ ଚୋରି ଯେତେ ଆଗରୁ ପ୍ରଚାର କରୁଥିଲେ, ବିହାର ନିର୍ବାଚନରେ ସେଇଟା ଗୋଟେ ନିର୍ବାଚନ ପ୍ରସଙ୍ଗ ହେଲା ନାହିଁ। ନିର୍ବାଚନ ପ୍ରଚାରରେ ତାଙ୍କ ଦଳ ଏଇ ସବୁ କଥା ବି ଉଠେଇଲାନି। ଆଉ ଗୋଟେ ସବୁଠୁ ବଡ଼ କଥା, ଇଲେକ୍ସନ କମିଶନ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଆଜ୍ଞା ଭୋଟର ଲିଷ୍ଟ କିଏ ତିଆରି କରେ? ଇଲେକ୍ସନ କମିଶନ କରନ୍ତିନି। ବୁଥ ଲେବୁଲ ପ୍ରତି ବୁଥରେ ଇଲେକ୍ସନ କମିଶନ କହିଲେ ମ୍ୟାକ୍ସିମମ୍ 1000, 1100, 1200 ଭୋଟର ଥାଆନ୍ତି, ତାଠୁ ଅଧିକା ଲୋକଙ୍କର ସଂଖ୍ୟାରେ ଭୋଟର କୌଣସି ବୁଥରେ ଭୋଟର ନଥାନ୍ତି। ଆଜ୍ଞା 1000 ଲୋକଙ୍କର ଯଦି ଭୋଟର ଲିଷ୍ଟରେ ନାଁ ଅଛି ବା 1100 ଲୋକଙ୍କର ନାଁ ଅଛି, କାହାର ନାହିଁ, କିଏ ବେଆଇନ ଭାବରେ ପରି ଦିଆହେଇଛି, ଆଜ୍ଞା ସେମାନେ ଜାଣିପାରିବେନି। ଆଉ ସବୁଠୁ ବଡ଼ କଥା, ଏ ଭୋଟର ଲିଷ୍ଟ କରେ କିଏ? ବୁଥ ଲେବୁଲରେ ଯେଉଁମାନେ ସରକାରୀ କର୍ମଚାରୀ ରହନ୍ତି ଏବଂ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଥାଆନ୍ତି, ସେଇମାନଙ୍କର ମିଳିତ ଉଦ୍ୟମରେ ଭୋଟର ଲିଷ୍ଟ ତିଆରି ହୁଏ, ଆଉ କେହି କରନ୍ତିନି। ଏବଂ ଇଲେକ୍ସନ କମିଶନ କହିଲେ ଯାହା ସିଏ ଲେଖିଥିବେ ସେଇ ଜାଗାରେ ଇଲେକ୍ସନ କମିଶନ କମାଟିଏ ମଧ୍ୟ ଯୋଡ଼ି ପାରିବେନି କି କାଟି ପାରିବେନି। ଆଜ୍ଞା ଭୋଟ ଚୋରି କେମିତି ହେବ? ମାନେ ସେଇଥିଲାଗି ତ ଆପଣ ଦେଖିଲେ ସମସ୍ତେ ଅବିଶ୍ୱାସ କଲେ ଯେ ଇଏ ମିଛ କଥା କହିକିରି ଇଲେକ୍ସନ କମିଶନ ନାଁରେ କହୁଛନ୍ତି। ଏତେ କଥା କହିଲା ପରେ ବି ସେମାନେ ଯେମିତି ଅଭିଯୋଗ କରିବା କଥା କହୁନାହାନ୍ତି, ଖାଲି ଟେଲିଭିଜନରେ ସାମ୍ବାଦିକ ସମ୍ମିଳନୀରେ ରାଲି କରି ଏ କଥା କହିଲେ ଲୋକ ତ ବିଶ୍ୱାସ କଲେନି ନା। ବିହାରରେ ଆପଣ ଏବେ ତ ନିର୍ବାଚନ ସରିଲା ନା ବିଧାନସଭା, ଲୋକ ବିଶ୍ୱାସ କଲେ ଯେ ଭୋଟ ଚୋରି ହେଇଛି ବୋଲିକିରି। ଆଉ ଆପଣ ନୂଆପଡ଼ାରେ ହାରିଗଲା ପରେ ଇଭିଏମ୍କୁ ଦୋଷ ଦିଅନ୍ତୁ, ଇଲେକ୍ସନ କମିଶନକୁ ଦୋଷ ଦିଅନ୍ତୁ, ୟାର କିଛି ଅର୍ଥ ନାହିଁ ଆଜ୍ଞା।
କରେକ୍ଟ, ଯେଉଁ କଥା ଡକ୍ଟର ଶତପଥୀ କହିଲେ ଏବଂ ବିହାରରେ ରେଜଲ୍ଟ ଜଣାପଡ଼ିଗଲା ଏବଂ ରାହୁଲ ଗାନ୍ଧୀ ଇଣ୍ଟରେଷ୍ଟିଂଲି ଯେଉଁ କଥା କହୁଥିଲେ ଭୋଟ ଚୋରିର ଏବଂ ସେଇ ଦୁଇଟା ଯାକ କନଷ୍ଟିଟ୍ୟୁଏନ୍ସିର ଯେଉଁ ଏକ୍ଜାମ୍ପଲ୍ ଦେଉଥିଲେ ସେଇଠି ଆଜ୍ଞା କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ଯେଉଁ ବୁଥର ଏକ୍ଜାମ୍ପଲ୍ ଦେଲେ ସେଇ ବୁଥରେ ବି କଂଗ୍ରେସ ବିଜେପି ଠାରୁ ଅଧିକ ଭୋଟ ଦେଇଥିଲା, ତା ମାନେ ଇଏ ହିଁ ଦର୍ଶାଉଛି। ଏବଂ ଯେଉଁ ତାଙ୍କ ହିଁ ଦଳର ପବନ ଖେରା କଂଗ୍ରେସ ଲିଡର, ତାଙ୍କ ୱାଇଫଙ୍କର ବି ଦୁଇଟା ଭୋଟର ପରିଚୟ ପତ୍ର ଅଛି ଏବଂ ଏଇ ଚିତ୍ର ବି ସାମ୍ନାକୁ ଆସିଥିଲା। ଏବେ ରିଆକ୍ସନ୍ ନେବା ସନ୍ତୋଷ ବାବୁ, ଆପଣଙ୍କ ରିଆକ୍ସନ୍ ନେବା। ଆପଣମାନେ ଇଭିଏମ୍ରେ ଖେଳ କରିଦେଉଛନ୍ତି ଏବଂ ଇଏ ଯନ୍ତ୍ରରାଜ ଯନ୍ତ୍ରାଦେଶ, ଏକଥା ବିଜେପି ବାରମ୍ବାର ବିଜେଡି ଅଭିଯୋଗ ଆଣୁଛି ଆପଣମାନଙ୍କ ବିରୋଧରେ।
ଦେଖନ୍ତୁ, ନ ଖାଇ ପାରିଲେ ଅଙ୍ଗୁର ଖଟା। ଇଏ 2024 ମସିହା ପର୍ଯ୍ୟନ୍ତ ଯେତେ ଥର ଜିତିଥିଲେ ସେତେବେଳେ ତ କେହି ବେଳେ କହୁନଥିଲେ ଯନ୍ତ୍ରାଦେଶ ବୋଲି। ଆଚ୍ଛା, ଆଜି ଯନ୍ତ୍ରାଦେଶ ହେଲା, ଏମାନେ 3 ନମ୍ବରକୁ ଯନ୍ତ୍ରାଦେଶଟା ଯନ୍ତ୍ରଟା ରେଡି ହେଇଥିଲା, ଆଙ୍କୁ 3 ନମ୍ବରକୁ ପଠେଇବେ ବୋଲି ନା କଣ? ଏମାନେ ଆଉ ପାଖାପାଖିରେ ରହିପାରିଲେନି। 83,000 ଭୋଟ ପର୍ଯ୍ୟନ୍ତ ଯନ୍ତ୍ରାଦେଶ ଆଙ୍କୁ ପଛକୁ ଫେରେଇଲା। ଏ ଯେ କଥା କହୁଛନ୍ତି, ଏ କଥାର କୌଣସି ଗୁରୁତ୍ୱ ନାହିଁ କି ମହତ୍ଵ ନାହିଁ।
ଆଉ ଯେତେବେଳେ ନ ମିଳିଲା, ସେତେବେଳେ କହିଲେ ଅଙ୍ଗୁର ଖଟା। କଣ କହୁଥିଲେ? ନବୀନ ପଟ୍ଟନାୟକ ସଭାକୁ 40,000 ଲୋକ ଆସିଥିଲେ, ଆମେ 40,000 ଭୋଟ ପାଇବୁ। ଆଉ ପାଇଲେ 40,000, 38,000 ଭୋଟ ପାଇଲେ, ଆଉ ତ କେହି ବି ଦେଲେନି। ତେଣୁ ବିଜୁ ଜନତା ଦଳ ଯୋଉ ରାସ୍ତାରେ ବର୍ତ୍ତମାନ ଅଛି, ତାଙ୍କର ଯିଏ ମୁଣ୍ଡିଆଳ ଅଛନ୍ତି ବର୍ତ୍ତମାନ, ସିଏ ତାଙ୍କରି କଥା ଅନୁସାରେ ସବୁ ଚାଲିଛି। ଏମାନେ ସମସ୍ତେ ଚାହୁଁଛନ୍ତି କିଛି କହିବେ ବୋଲି, କିନ୍ତୁ କିଛି କହିପାରୁନାହାନ୍ତି। ସମସ୍ତଙ୍କ ମୁହଁ ବନ୍ଦ ଅଛି। ଯିଏ ମୁହଁ ଖୋଲିଲା ସେ ଦଳରୁ ବାହାରିଗଲା, ଏବଂ ସିଏ ବାହାରିଗଲେ ଦଳର କାହାର କିଛି କ୍ଷତି ପଡିବନି ବୋଲି ସେ କହିଲେ। ଯୋଉମାନେ ରହିଛନ୍ତି ବର୍ତ୍ତମାନ, ଯିଏ ଦେଖିବେ ଆପଣ, ଯିଏ ଛାଡ଼ିଲା, ଦଳ ଛାଡ଼ିଲା, ତାକୁ କହିଲେ ସିଏ ଚାଲିଗଲେ ଆମର କିଛି ଫରକ ପଡିବନି। ଏଇ ପ୍ରକାର ଯୋଉ ମାନସିକତା, ଲୋକମାନଙ୍କୁ ଯୋଉ ପ୍ରକାର ଭାବରେ ହେୟ ମାନୁଛନ୍ତି, ୟାକୁ କରୁଛି କିଏ? ନବୀନ ପଟ୍ଟନାୟକ ଯୋଉ ଅବସ୍ଥାରେ ଯାଇଥିଲେ, ତାଙ୍କୁ ବାରମ୍ବାର ତାଙ୍କ ଦେହ ଖରାପ ହଉଥାଏ ବାରମ୍ବାର। ଏବେ ବି ସେ ଯେତେବେଳେ ବିଧାନସଭାକୁ ଅଧା ଦିନ ଆସିପାରୁନାହାନ୍ତି, ତାଙ୍କୁ କିଏ ମଡ୍ୟୁଲ କରୁଛି, କିଏ ତାଙ୍କୁ ଷ୍ଟିୟରିଂ କରୁଛି? ଏବଂ ଯେତେବେଳେ ସେ ହସ୍ପିଟାଲରେ ଥିଲେ, ତାଙ୍କୁ କିଏ ନେଇକି ଯାଉଥିଲା? ଆଉ ସେତେବେଳେ ରଣଧୀର ପ୍ରତାପ ସ୍ୱାଇଁ ଯେତେବେଳେ କହିଲେ, ତାଙ୍କୁ କଣ କହିଲେ? "I am down, not out." ଏବେ ତ ଆଉଟ୍ ହେଇଗଲେ, ଆଉ ଫେର ଆଉ ତାପରେ ଆଲୋଚନାରେ ଆଉ କଣ ଅଛି? ଆପଣ you are down, you are out.
Pradeep ବାବୁ, ଉତ୍ତର ରଖନ୍ତୁ। ନବୀନ ବାବୁଙ୍କୁ ଏମିତି ଅବସ୍ଥାରେ କିଏ ପଠେଇଥିଲା, ପ୍ରଦୀପ ବାବୁ?
କହିଲେ ଦଳର ସର୍ବେସର୍ବା ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକ ଜଣେ ମୂର୍ଖ ଲୋକ ନୁହନ୍ତି ଯେ ସେ କାହା କଥାରେ ପରିଚାଳିତ ହେବେ। ନବୀନ ପଟ୍ଟନାୟକ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜର ନିଷ୍ପତ୍ତି ନିଅନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ, ଆପଣମାନେ ଏଇଟାକୁ ଅସ୍ୱୀକାର ନ କରିପାରନ୍ତି। ନବୀନ ପଟ୍ଟନାୟକ ଜଣେ ବିଜ୍ଞ ଲୋକ, ଆମ ଓଡ଼ିଶା ନୁହେଁ, ସାରା ବିଶ୍ୱ ଜାଣିଛି ନବୀନ ପଟ୍ଟନାୟକ ଜଣେ ତୁଙ୍ଗ ନେତା, ଜଣେ ଭଲ ମଣିଷ, ଜଣେ ସଚୋଟ କର୍ମକର୍ତ୍ତା, ଯିଏକି ଓଡ଼ିଶାର ବିକାଶ ଦିଗରେ ଯିଏକି ଅଧିକା ଚିନ୍ତା କରନ୍ତି। ତେଣୁକରି ତାଙ୍କୁ ଯେ କିଏ ବଳ ପ୍ରୟୋଗ କରି ନେଇଗଲା, ଏ ଧାରଣା ଅନ୍ତତଃ ରୂପେ ଅନ୍ୟ ଦଳମାନେ ଆଶା ମାନେ ଯୋଉ ଆଲୋଚନା କରୁଛନ୍ତି, ସେଟା ବନ୍ଦ କରିବା ଉଚିତ।
ପ୍ରଦୀପ ବାବୁ, ଯେଉଁମାନେ ଆପଣଙ୍କ ଦଳରେ ଥାଇକି ଦଳ ବିରୋଧରେ କହୁଛନ୍ତି, ଭୂପିନ୍ଦର ସିଂ କୁହନ୍ତୁ, ଏଲିନା ଦାସ କୁହନ୍ତୁ, ଏମାନଙ୍କ ବିରୋଧରେ ଆକ୍ସନ ହବ? ଆକ୍ସନ ହବ? ଆକ୍ସନ ନେବେ?
ଦେଖନ୍ତୁ ସାର୍, ଦଳ କାହା ବିରୁଦ୍ଧରେ ଆକ୍ସନ କରିବ, କାହା ବିରୁଦ୍ଧରେ ଆକ୍ସନର ବି ପ୍ରତି ଆକ୍ସନର ରିଆକ୍ସନ ବି ଅଛି। ଆକ୍ସନ ଦଳ ଯଦି କାହା ବିରୁଦ୍ଧରେ ଆକ୍ସନ କରିବ, ଦଳ ତ ତାର ସେଇଟା ନିଜସ୍ୱ ନିଷ୍ପତ୍ତି, କିନ୍ତୁ ବ୍ୟକ୍ତିଗତ ମତ ଦେବାରେ କାହାର କୌଣସି ଅସୁବିଧା ନାହିଁ। ବ୍ୟକ୍ତିଗତ ମତ ସମସ୍ତେ ଦେଇପାରେ, ଯେହେତୁ ଭାରତର ନାଗରିକ। ନିଜସ୍ୱ ମତ, ରାଜନୈତିକ ମତ ଏବଂ ବ୍ୟକ୍ତିଗତ ମତ ଭିତରେ ଫରକ ଆସିବ।
ତାହେଲେ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରିକି ଠିକ କରିନି ଦଳ? ସେ ତ ବ୍ୟକ୍ତିଗତ ମତ ଦେଇଥିଲେ, ଗୋଟେ ନାଁ ବି ନେଇନଥିଲେ।
ସେଇଟା ଦେଖନ୍ତୁ, ସେଇଟା ଦଳ ଯିଏ ସସ୍ପେଣ୍ଡ କରିଛି ଆଜ୍ଞା, ତାକୁ ପଚାରିଲେ ସେ ବେଟର କହିପାରିବେ।
ଆପଣ ଜଣେ ଦଳର କର୍ମକର୍ତ୍ତା, ହୁଏତ କାଲି ବି ଆପଣଙ୍କ ନାଁରେ ଏମିତି ହେଇପାରେ, ତ ଆପଣ ରିଆକ୍ଟ କରିବେନି? ଏତେ ଡର ଆପଣମାନଙ୍କର, ଏତେ ଡର କାହିଁକି? କାହାକୁ ଏତେ ଡରୁଛନ୍ତି?
ଭୟ ଦେଖନ୍ତୁ, ଭୟ କଣ ପାଇଁ ଆସିବ? ଭୟର ପ୍ରଶ୍ନ ଉଠୁନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପଏଣ୍ଟ ୱାନ୍ ହଉଛି ଯୋଉ ଆପଣ ଉପନିର୍ବାଚନ କଥା କହୁଛନ୍ତି, ପ୍ରଥମ କରିକି ବିଜୁ ଜନତା ଦଳକୁ ଜନମତରେ ହଉ କି ଯନ୍ତ୍ର ମତରେ ହଉ ପରାସ୍ତ କରିଛି। ଯଦି ବିଜେପି ପରାସ୍ତ କରିଛି, ପ୍ରଥମ ଥର ଗୋଟେ ଉପନିର୍ବାଚନ ବିଜେପି ଲଢିଛି।
ନାଇଁ, ଭୁଲ
ଏବଂ ତାର ଫଳ ବିଜେପି
ଧାମନଗରରେ ବି ଆପଣ ହାରିଥିଲେ, ଧାମନଗରରେ ହାରିଥିଲେ, ତା ଆଗରୁ ଲକ୍ଷ୍ମୀପୁରରେ ହାରିଥିଲେ।
ଶୁଭେଚ୍ଛା ଜଣାଉଛୁ, କିନ୍ତୁ ଆଗାମୀ ଦିନରେ ଯୋଉ ନିର୍ବାଚନ ହଉଛି, ଆଗାମୀ ଦିନରେ ଯୋଉ ନିର୍ବାଚନ ହଉଛି,
ଯନ୍ତ୍ରାଦେଶ ଯଦି ପ୍ରମାଣ ଦଉନାହାନ୍ତି, ଆପଣ ମାନେ କୋର୍ଟକୁ ଯାଉନାହାନ୍ତି? ଯନ୍ତ୍ରାଦେଶ ଯଦି କାହିଁ ଯାଉନାହାନ୍ତି? କାହିଁକି ପ୍ରମାଣ ଦିଅନ୍ତୁ।
କଣ ହବ ଆଜ୍ଞା?
ପ୍ରମାଣ ଦେବେନି ଆଉ କେମିତି ହବ? ରାହୁଲ ଗାନ୍ଧୀଙ୍କ ପ୍ରମାଣ ତ ମୁଁ ଦେଲି।
ଆପଣ ଜଣେ ଅର୍ଗୁସର ଜଣେ ସୁନାମଧନ୍ୟ ଉପସ୍ଥାପକ ହିସାବରେ ଆପଣଙ୍କୁ ମୋର ବ୍ୟକ୍ତିଗତ ପ୍ରଶ୍ନ, କୋର୍ଟକୁ ଗଲେ କଣ ହବ? ରେଜଲ୍ଟ କଣ ହବ ଆପଣଙ୍କର? ତ ଦେଖନ୍ତୁ, ସରକାର ଯେହେତୁ ବିଜେପିର ସରକାର ଅଛି, ଯିଏ ଯନ୍ତ୍ରକୁ ପରିବର୍ତ୍ତନ କରିଦେଇପାରେ।
ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ବୟକଟ କରିଦିଅନ୍ତୁ। ଆପଣଙ୍କର ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ନାହିଁ, ଆପଣଙ୍କର ଇଲେକ୍ସନ କମିଶନଙ୍କ ଉପରେ ବିଶ୍ୱାସ ନାହିଁ, ତାହେଲେ ବୟକଟ କରିଦିଅନ୍ତୁ ଆଉ ନିର୍ବାଚନ ଲଢ଼ନ୍ତୁନି। ତାହେଲେ ତ ଆପଣ ସବୁବେଳେ ହାରିବେ।
ବିଶ୍ୱାସ ଆସିବ, ଆପଣ କୁହନ୍ତୁ।
ଡକ୍ଟର ରାଜାରାମ ଶତପଥୀ, ଇଏ ବଡ଼ ଉଦ୍ଭଟ ଚିନ୍ତାଧାରା। ଯଦି କୋର୍ଟରେ ବିଶ୍ୱାସ ନାହିଁ, ତାହେଲେ ଇଲେକ୍ସନ କାହିଁ ଲଢ଼ିବେ? ତାହେଲେ ତ ଯେତେ ଲଢ଼ିବେ ସବୁବେଳେ ହାରିବେ ସେମାନେ। ଶେଷ ରିଆକ୍ସନ।
ନାଇଁ, ଦେଖନ୍ତୁ, ଯଦି ନିର୍ବାଚନରେ ହାରିଗଲା ପରେ କଥା ହେଉଛି କ'ଣ କି, ବାରମ୍ବାର ଇଭିଏମ୍କୁ ଦୋଷ ଦେଇ, ଇଲେକ୍ସନ କମିଶନକୁ ଦୋଷ ଦେଇ, ଶାସକ ଦଳ ବିଜେପିକୁ ଦୋଷ ଦେଲେ କିଛି ତା ଦେହରୁ କିଛି ଲାଭ ମିଳିବନି। କଥା ହେଉଛି କ'ଣ, ଗୋଟେ ରାଜନୈତିକ ଦଳ ହାରିଗଲା ପରେ ନିଜେ ଆତ୍ମସମୀକ୍ଷା କରିବା କଥା ଯେ ଆମର କିଛି କେଉଁଠି ଭୁଲ ଭଟକା ରହିଥିବ, ଯେଉଁଥିପାଇଁ ଆମେ ଗ୍ରହଣୀୟ ହେଲୁ ନାହିଁ। କିନ୍ତୁ ଇଭିଏମ୍କୁ ଦୋଷ ଦେଲେ ଲୋକେ କହିବେ ଇଏ ମାନେ ଅଙ୍ଗୁର କୋଳି ଖଟା, ମାନେ ଲୋକ କେହି ବିଶ୍ୱାସକୁ ନେବେନି। ମୋର କହିବା କଥା, ଆପଣ କହିବାରେ ଆପତ୍ତି ନାହିଁ, ଯାହା ଆପଣ ରାଜନୈତିକ ଦଳ, ଆପଣ ନେତା, ଆପଣ ଯାହା ପାରିବେ କହିପାରନ୍ତି। କିନ୍ତୁ କଥା ହେଉଛି ଆପଣଙ୍କ କହିବା ଏବଂ ଆମ କହିବା ତା ଭିତରେ ଗୋଟେ ତଫାତ ଅଛି। ସାଧାରଣ ଲୋକଟେ କହିବା ଏବଂ ଗୋଟେ ରାଜନୈତିକ ଦଳର କର୍ମକର୍ତ୍ତା କହିବା ବା ରାଜନୈତିକ ଦଳ କହିବା, ତା ଭିତରେ ତଫାତ ହେଉଛି। ଲୋକଙ୍କ ଗ୍ରହଣୀୟତାଟାକୁ ଦେଖନ୍ତୁ। ଲୋକ ଯଦି ଆପଣଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି, ଇଲେକ୍ସନ କମିଶନ ବାରମ୍ବାର କହୁଛି ଆପଣ ଲେଖିକିରି ଆଣନ୍ତୁ ଏବଂ ଯାହା ନିୟମ କାନୁନ ଅଛି ସେଇ ଅନୁସାରେ ଯାଇକିରି ଆପଣ ଅଭିଯୋଗ ପତ୍ର ଦାଖଲ କଲେ ଆମେ ତ ତଦନ୍ତ କରିବୁ, ଆମର ଯଦି ଭୁଲ ହେଇଥିବ କେଉଁଠି ଆମେ ସଂଶୋଧନ କରିବୁ। ଆପଣ କାହିଁ ଆଗୁତୁରା କହିଦେଉଛନ୍ତି ଚାରିଆଡ଼େ ବୁଲିକିରି ସବୁ ଖରାପ ହେଇଯାଇଛି, ଇଭିଏମ୍ ଖରାପ, ତାକୁ ବଦଳେଇ ଦେଇଛନ୍ତି, ଇଲେକ୍ସନ କମିଶନ ତାଙ୍କ ପାଇଁ ବିଜେପି ପାଇଁ ଏ ନିର୍ବାଚନ କରାଉଛି, ତାଙ୍କୁ ସୁବିଧା କରାଉଛି। ଏହାର କିଛି ଲୋକ କେହି ଗ୍ରହଣ କରୁନାହାନ୍ତି। ଆପଣ ବା ଦେଖିଲେ ବିହାରରେ ଭୋଟ ଚୋରି ଆନ୍ଦୋଳନ ରାହୁଲ ଗାନ୍ଧୀ ବିହାରରୁ ଆରମ୍ଭ କରିଥିଲେ, ବିହାରରେ ଜୋର କରି ସେମାନେ କରିଥିଲେ। କ'ଣ ହେଲା ଆପଣ କହିଲେ? ଲୋକେ ତାକୁ କ'ଣ ଗ୍ରହଣ କଲେ?
ଓକେ, ଲୋକ ଗ୍ରହଣ କଲେନି ଏବଂ ବିଜେଡିକୁ ଆଉ କିଛି ଫର୍ମୁଲା ଆପଣେଇବାକୁ ପଡ଼ିବ ଯଦି ଦଳ ଆଗକୁ ବଢ଼ିବ।
ଯଦି ଭୋଟ ଚୋରି କଥା ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ରାଜାରାମ ଶତପଥୀ, ଶ୍ରୀ ସନ୍ତୋଷ ଖଟୁଆ, ସମ୍ବିତ ରାଉତରାୟ ଏବଂ ଶ୍ରୀ ପ୍ରଦୀପ ଭୋଇ। ଯେଉଁ କଥା ଆସୁଛି ଯେ ବିଜେଡିରେ ଏଇ ଯେଉଁ କମ୍ପନ ଆରମ୍ଭ ହୋଇଛି, ଆଗକୁ କେଉଁ ରୂପ ନେଉଛି ତାପରେ ନଜର ରହିବ। ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଇଏ ଆଜ୍ଞା କଳିଯୁଗ, ଯିଏ ଆପଣଙ୍କୁ ବଦନାମ କରୁଛି, ଯିଏ ଆପଣଙ୍କ ଖରାପ କରୁଛି, ସବୁ ଜାଣିବି ଆପଣ ତାର ଆଦର କରିବେ, କିନ୍ତୁ ଯିଏ ନିସ୍ୱାର୍ଥପର ଭାବେ ଆପଣଙ୍କ ସହ ଅଛି ତାକୁ ଅଣଦେଖା କରିବେ। ଏମିତି କରୁଥିଲେ ଟିକେ ଭାବନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।